ନମସ୍କାର। ହରଡ଼ ଡାଲି ବିଷୟରେ ତ ଆପଣମାନେ ସମସ୍ତେ ଜାଣିଛନ୍ତି, କିନ୍ତୁ ଜାଣିଛନ୍ତି ଏହି ହରଡ଼ ଡାଲିକୁ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଲୋକମାନେ ଭିନ୍ନ ଭିନ୍ନ ନାଁରେ କୁହନ୍ତି, ଯେମିତିକି ହରଡ଼, କାନ୍ଦୁଲ ଚେଙ୍ଗା, ରାହାଡ଼ା ଡାଲି, କାନ୍ଦୁଲ ଛୁଇଁ, ଲିହାଡ଼ି, କାନ୍ଦୁଲ ପୁଟୁଙ୍ଗା, କାଠି କାନ୍ଦୁଲ, ହରଡ଼ ଛିମି, ଏମିତି ଅନେକ କିଛି ନାଁରେ ଓଡ଼ିଶାରେ ଏହା ପରିଚିତ। ଓଡ଼ିଶାର ଭିନ୍ନ ଭିନ୍ନ ଅଞ୍ଚଳରେ ଲୋକମାନେ ଏହାକୁ ଭିନ୍ନ ଭିନ୍ନ ନାଁରେ କହିଥାନ୍ତି। ଶୁଖିଗଲା ପରେ ତ ଆମେ ଏହାକୁ ଡାଲି ହିସାବରେ ଖାଇଥାଉ, କିନ୍ତୁ ଏଇଟା ଯେତେବେଳେ କଞ୍ଚା ଥାଏ ଏଇଟା ଖାଇବାକୁ ଏମିତି ଖାଲିରେ ତ ଭଲ ଲାଗେ, ନହେଲେ ୟାକୁ ସିଝେଇକି ପୋଡ଼ିକି ମଧ୍ୟ ଖିଆଯାଏ। ତା ଛଡ଼ା ଏଇ କଞ୍ଚା ହରଡ଼ରେ ବିଭିନ୍ନ ପ୍ରକାର ଜିନିଷ ମଧ୍ୟ ତିଆରି କରାଯାଏ। ସେଇ ଭିତରୁ ମୁଁ ଆଜି ଆପଣମାନଙ୍କୁ ଏଥିରେ ପିଠଉ ଭଜା ତିଆରି କରିକି ଦେଖେଇବି। ଆମେ ସାଧାରଣତଃ ଓଡ଼ିଆ ଘରମାନଙ୍କରେ ପିଠଉ ଭଜା କରିଥାଉ, ଠିକ୍ ସେଇଭଳି ଭାବରେ ଏଇ କଞ୍ଚା ହରଡ଼ ବା କଷି କାନ୍ଦୁଲରେ ମୁଁ ଆପଣମାନଙ୍କୁ ପିଠଉ ଭଜା କରିକି ଦେଖେଇବି। ଏଇଟା ଦେଖନ୍ତୁ, ମୁଁ ପ୍ରଥମରୁ ଆପଣମାନଙ୍କୁ ଚୋପା ଛଡ଼େଇକି ଦେଖାଉଛି। ଯେହେତୁ ଏଇଟା ପୁରା କଞ୍ଚା ଏବଂ କଷି ଅଛି, ପୁରା ସବୁଜିଆ ଦେଖାଯାଉଛି। ଖାଲି ଖାଇବାକୁ ଏଇଟା ବହୁତ ଭଲ ଲାଗେ। ଖାଲି ନ ଖାଇଲେ ଟିକେ ହାଲକା ଲୁଣ ଦେଇକି ସିଝେଇ ଦେବେ, ନହେଲେ କଡ଼େଇରେ ଭାଜିକି ଖାଇଲେ ମଧ୍ୟ ଏଇଟା ବେଶ ବଢ଼ିଆ ଲାଗିଥାଏ। ଆଉ ପିଠଉ ଭଜା କରିବାକୁ ହେଲେ ଏଠି ଦେଖନ୍ତୁ, ମୁଁ ଯେଉଁ କଷି କାନ୍ଦୁଲ ମଞ୍ଜି ଗୁଡ଼ା ଥିଲା ତାକୁ ଛେଚି ଦେଇଛି। ଆପଣମାନେ ଗ୍ରାଇଣ୍ଡରରେ କଲେ ଏମିତି ଖଦଡ଼ିଆ କରିକି ବାଟିଦେବେ, ଜମା ପାଣି ଦେବେନି ଆଉ ଚିକଣ କରିକି ଜମା ବି ବାଟିବେନି। ଯେହେତୁ ପିଠଉ ଭଜା କରାହେଉଛି, ସେଥିପାଇଁ ଏଥିରେ ବତୁରା ହୋଇଥିବା ଚାଉଳ, ଆମ୍ବକଷି ଅଦା, ଜିରା ଏବଂ କଞ୍ଚା ଲଙ୍କାକୁ ଦେଇଛି। ଆପଣମାନେ ନିଜ ଇଚ୍ଛା ମୁତାବକ ରସୁଣ ବା ଅନ୍ୟାନ୍ୟ ଜିନିଷ ଏଥିରେ ଦେଇପାରିବେ। ଯେଉଁ ପିଠଉକୁ ବାଟିଥିଲି, ଏବେ ଯେଉଁ ଦରଛେଚା କରାହେଇକି କାନ୍ଦୁଲ ରଖାହେଇଥିଲା ସେଥିରେ ପିଠଉକୁ ଦେଇଦେଲା ପରେ କେତେ ପରିମାଣର ଜିନିଷ ତାକୁ ଦେଖିକି ଏଥିରେ ଲୁଣ ବି ଦେଇଦେଉଛି। ମୁଁ ଏଥିରେ ଆଉ କିଛି ବି ଜିନିଷ ମିଶାଉନି, ସବୁ ଜିନିଷକୁ ପୁରା ଭଲ ଭାବରେ ମିଶାଇ ଦେଇଛି। ଆପଣମାନେ ନିଜ ଇଚ୍ଛା ଅନୁସାରେ ଏଥିରେ ଯାହା ବି ମିଶାଇ ପାରିବେ। ତାପରେ ଆମେ ପିଠଉ କରିବା ପାଇଁ ଗୋଟେ ପ୍ୟାନ୍କୁ ଗରମ କରିକି ସେଥିରେ କିଛି ତେଲକୁ ଗରମ ହେବାକୁ ଦେଇଦେଇଛି। ତେଲ ଯେତେବେଳେ ହାଲକା ଗରମ ହେଇ ଆସିବ, ଏଇଭଳି ଭାବରେ ବଡ଼ ଆକାରର ଛୋଟ ବା ବଡ଼ ନିଜ ଇଚ୍ଛା ମୁତାବକ ପିଠଉ ଭଜା ଗୁଡ଼ିକ ଆମେ କରିନେବା। ଚୁଲିର ଆଞ୍ଚକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏଇ ବଡ଼ା ଗୁଡ଼ିକ ଭାଜିବା। ମୁଁ ଏଥିରେ ଅନ୍ୟାନ୍ୟ କିଛି ଜିନିଷ ଦେଇନି। ଆପଣମାନେ ଚାହିଁଲେ ପିଆଜକୁ ଛୋଟ ଛୋଟ କାଟିକି, ଧନିଆ ପତ୍ରକୁ ବି ଛୋଟ ଛୋଟ କାଟିକି ଦେଇପାରିବେ। ଏଇଭଳି ଭାବରେ ପୁରା ଅଳ୍ପ ଆଞ୍ଚରେ ଗୋଟେ ପାଖ ସୁନେଲି ରଙ୍ଗ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ତାପରେ ତାକୁ ଓଲଟେଇକି ଆର ପାଖ ମଧ୍ୟ ଭଲ ଭାବରେ ସୁନେଲି ରଙ୍ଗ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏଇଭଳି ଭାବରେ ଦୁଇ ପାଖ ପୁରା ସୁନେଲି ରଙ୍ଗ ହେଲା ପର୍ଯ୍ୟନ୍ତ ଆମେ ଭଲ ଭାବରେ ଭାଜି ନେଲା ପରେ ୟାକୁ କାଢ଼ିବା। କିନ୍ତୁ ମନେ ରଖିବେ, କେତେବେଳେ ବି ୟାକୁ ଚିକଣ କରିକି ବାଟିବେନି। ଏମିତି ଖଦଡ଼ିଆ ବାଟିଲେ ଏଇ ବଡ଼ା ଗୁଡ଼ିକ ପୁରା ଅଳ୍ପ ଆଞ୍ଚରେ କରିବା ପରେ ବେଶ କ୍ରିସ୍ପି ହେଇଥାଏ ଆଉ ଖାଇବାକୁ ବି ଭଲ ଲାଗେ। କିନ୍ତୁ ଚିକଣ କରିକି ବାଟିଦେଲେ ନରମ ହୁଏ ଆଉ ସେତେ ଭଲ କ୍ରିସ୍ପି ବି ହୁଏନି। ତେଣୁ ଏହି ସମୟରେ ଯେହେତୁ ଏଇ ହରଡ଼ ବା କାନ୍ଦୁଲ ମିଳୁଛି, ଯଦି ଆପଣମାନେ ପାଉଛନ୍ତି ତାହେଲେ ଆଣିକି ବିଭିନ୍ନ ପ୍ରକାର ପିଠଉ ଭଜା ତ କରିଥିବେ। ଏମିତି କଞ୍ଚା ହରଡ଼ ବା କାନ୍ଦୁଲରେ ପିଠଉ ଭଜା କରିଲେ ମଧ୍ୟ ଖାଇବାକୁ ଭଲ ଲାଗେ। ମୁଁ ଅବଶ୍ୟ ୟାକୁ ଛେଚିକି ବା ବାଟିକି ଏମିତି ବଡ଼ ଆକାରରେ କରିଛି, କିନ୍ତୁ କିଛି କିଛି ଅଞ୍ଚଳରେ ଲୋକମାନେ ଗୋଟା ମଞ୍ଜିରେ ପିଠଉକୁ ବାଟିକି ଅଳ୍ପ ଆଞ୍ଚରେ କଡ଼େଇ ବା ତାୱାରେ ପିଠଉ ଭଜା କରିଥାନ୍ତି, ସେଇଟା ମଧ୍ୟ ଖାଇବାକୁ ବଢ଼ିଆ ଲାଗେ। ତେଣୁ ଆପଣମାନେ ଗୋଟା ମଞ୍ଜିରେ ନହେଲେ ଏଇଭଳି ଭାବରେ ଦରଛେଚା କରିକି ମଧ୍ୟ ଏଥିରେ ପିଠଉ ଭଜା କରିପାରିବେ। ଯାହା ବି କରିଲେ ଖାଇବାକୁ ବେଶ ସୁଆଦିଆ ଲାଗିଥାଏ।